ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ତିଆରି କରିବା ଆନ୍ଧ୍ରା ଷ୍ଟାଇଲର ମାଛ ପୁଲୁସୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରେସିପି ପାଇଁ ମୁଁ ଏଠି ନେଇଛି 1 କିଲୋ ମରୁଆ ମାଛ, ଯାହାକୁ ଭଲ ଭାବରେ ଧୁଆଧୁଇ କରି ନେଇଯାଇଛି। ତ ପ୍ରଥମେ ଆମେ ଚାଲନ୍ତୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ଏଠି ପ୍ରଥମେ ମୁଁ ଦେଇଦେଇଛି 1 ଚାମଚ ଲେମ୍ବୁ ରସ, ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଠି 2 ଚାମଚ ଲୁଣ ଆଡ଼୍ କରିଛି 1 କିଲୋ ମାଛ ପାଇଁ। ଆଉ 1 ଚାମଚ ଏଥିରେ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକିନି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିକିନି ସାଇଡ଼ରେ ରଖିଦେବା 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ଏ ଭିତରେ ଚାଲନ୍ତୁ ରେଡ଼ି କରିଦେବା ମସଲା। ତ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଯାଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ମୁଁ ଏଥିରେ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଆମେ ଜିରା। 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ଦେଇଛି। 1/4 ଟି ସ୍ପୁନ୍ର ଦେଇଛି ମେଥି। ତାପରେ ଏଠି 10ରୁ 15 ପାଖୁଡ଼ା ମୁଁ ରସୁଣ ଆଡ଼୍ କରିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଦେଇଛି। ତ ଏସବୁକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଏଥିରେ ଦେଇଦେବା ଗୋଟେ ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକିନି ରଖିଥିଲି, ସେଇଟାକୁ ଦେଇଦେଇଛି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଟମାଟୋ ସହ। ତାପରେ ଏଥିରେ ଚାଲନ୍ତୁ କିଛି ପାଉଡ଼ର ମସଲା ଆଡ଼୍ କରିବା। ତ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ତ ଏବେ ଆମେ ଫ୍ଲେମ୍କୁ ଲୋ କରିକିନି ଏହାକୁ ଫ୍ରାଏ କରିବା 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ଆଡ଼୍ କରିଦେବା କିଛି ଭୃସଙ୍ଗା ପତ୍ର। ଏବେ ଏଥିରେ ଦେଇଦେବା କିଛି ଫିସ୍ ମସଲା, ଯେଉଁଟାକି ମାଛ ମସଲା ଯେଉଁଟା ମାର୍କେଟରେ ଆସୁଛି ପ୍ୟାକେଟ୍ ବାଲା, ସେଇଥିରୁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ତ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ମୁଁ ଏଥିରେ ଦେଇଦେଇଛି ଏବେ ଲୁଣ 1 ଚାମଚ। ଆଉ 4-5 ମିନିଟ୍ ଏହାକୁ ଫ୍ରାଏ କରି ନେଇଯିବା, ଯେମିତି ଆମର ପାଉଡ଼ର ମସଲା ଟିକେ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇଯିବ। ତ ଏବେ ଭଲ ଭାବରେ ହେଇଯାଇଛି, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଇଯାଇଛି। ତ ଏସବୁ ଥଣ୍ଡା ହେବା ଭିତରେ ମୁଁ ତେନ୍ତୁଳିକୁ କିଛି 20-30 ମିନିଟ୍ ପୂର୍ବରୁ ଭିଜେଇ ନେଇଯାଇଥିଲି। ତ ସେ ତେନ୍ତୁଳିକୁ ଭଲ ଭାବରେ ଚକଟିକିନି ତା'ର ରସ ବାହାର କରି ନେଇଯିବା। ତ ଏଇଠି ତେନ୍ତୁଳି ରସ ଆମକୁ ପରେ ଦରକାର ହେବ, ତ ମୁଁ ଏଇଟାକୁ ସାଇଡ଼ରେ ରଖି ନେଇଯାଇଛି। ଆମେ ଯେଉଁ ମସଲା ପାଇଁ ସବୁ ଫ୍ରାଏ କରିଥିଲେ, ସେସବୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା ଆଉ ସେଇଥିରେ ଅଳ୍ପ ପାଣି ଦେଇକିନି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏହି ତରକାରୀ ଯଦି ଆପଣ ଗୋଟେ ଥର ବନେଇ ଖାଉଛନ୍ତି ନା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଏଥିରେ ବିଲକୁଲ ବି ଆମିଷ ସ୍ମେଲ୍ ହେବନି ତରକାରୀ, ଆଉ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ରହେ, ଖଟା ଯେହେତୁ ପଡ଼େ ନା। ଏବେ ରେଡ଼ି ହେଇଗଲା ଆମର ମସଲା ପେଷ୍ଟ। ତ ଏବେ ଆମେ ଗୋଟେ କଢ଼େଇକୁ ଏଥିରେ ଗରମ ହେବାକୁ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ଏଥିରେ ଦେଇଦେବା ରିଫାଇନ୍ ତେଲ 1 ଟେବୁଲ୍ ସ୍ପୁନ୍, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଏଥିରେ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମାଛ, ସେ ମାଛକୁ ସବୁ ଦେଇଦେବା। ଆମେ ମାଛକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମାଛକୁ ଜଷ୍ଟ ଏପଟ ସେପଟ କରିନେବା ଖାଲି ତେଲରେ ଦେଇ ସାରିଲା ପରେ। ତ ମାଛକୁ ଭଲ ଭାବରେ ଟିକେ ହାଲକା ହାତରେ ଭାଜି ନେଇଯିବେ। ମରୁଆ ମାଛ କ'ଣ ହୁଏ ନା, ତା ସ୍କିନ୍ଟା ଆକ୍ଚୁଆଲି ବାହାରି ପଡ଼େ। ତ ଆପଣ ଯଦି ଡାଇରେକ୍ଟ ବି ତରକାରୀରେ ଦେଉଛନ୍ତି, ତଥାପି ବି ସେ ସ୍କିନ୍ ସବୁ ବାହାରିଯାଏ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲା ପେଷ୍ଟକୁ ରେଡ଼ି କରିଥିଲେ, ସେସବୁକୁ ଦେଇଦେବା ଆଉ ଗ୍ରେଭି ଅନୁସାରେ ଏଥିରେ ପାଣି ଦେଇଦେବା। ଏ ତରକାରୀ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଆମେ ଟିକେ ମାଛକୁ ନା ହାଲକା ହାତରେ ଏମିତି ଗୋଳେଇ ନେଇଯିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏ ପ୍ରାୟ 10-15 ମିନିଟ୍ ହେଇଗଲାଣି। ମାଛ ଆମର ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ନା ଆମେ ଯେଉଁ ତେନ୍ତୁଳି ରସଟାକୁ ବାହାର କରି ରଖିଥିଲେ, ସେସବୁ ଦେଇଦେବା ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଠି ଗୋଟେ କଞ୍ଚା ଲଙ୍କାକୁ ସ୍ଲିଟ୍ କରି ଦେଇଦେଇଛି। ଏଇ ଟାଇମ୍ରେ ଆପଣ ଚାହିଁଲେ ନା ଗ୍ରେଭିକୁ ଟିକେ ଟେଷ୍ଟ କରିକିନି ଏଥିରେ ଲୁଣ ଆଡ଼ଜଷ୍ଟ କରିପାରିବେ। ତ ମୋତେ ଯେହେତୁ ଆମେ ଏଥିରେ ଖଟା ଦେଉଛେ, ତ ଏଥିରେ ଟିକେ ଲୁଣ ଅଧିକ ଲାଗିବ। ତ ମୋତେ ଗ୍ରେଭି ଟିକେ ଲୁଣ କମ୍ ଲାଗିଲା, ତ 1 ଚାମଚ ଲୁଣ ଏଥିରେ ଆଡ଼୍ କରିଛି। ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ତ ଏବେ ରେଡ଼ି ହେଇଗଲା ଆମର ମାଛ ପୁଲୁସୁ। ଚାଲନ୍ତୁ, ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରିବା। ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.